ଆପଣମାନଙ୍କୁ ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ଯେଉଁ ଭିଡ଼ିଓ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା 1/6/2023 ସୁନ୍ଦରଗଡ଼ ରଙ୍ଗାଡିପା ସାଇ ମନ୍ଦିରରେ ଗୁରୁବାର ଦିନ ସକାଳ 10:30ରେ ବାବାଙ୍କ ଶରୀରରୁ କିପରି ମହୁ ଝରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାବାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କିଛି ତ ଅଛି କଲିଯୁଗରେ, ସେଥିପାଇଁ ସାରା ଦୁନିଆ ସାଇମୟ ହୋଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ। ଓଁ ସାଇରାମ, ଜୟ ସାଇରାମ।
ରଜନୀ ବିଶ୍ୱାସ ଝୁଲି ଧରିଥିବୁ।
ତାର ମୋବାଇଲ ହେଇଗଲା ରଜନୀ ମୋବାଇଲ।
ହେଁ।
ନି ଉଠେଇ ପାରବାର ଏତି ଭଲସେ ଉଠା ଗୋ, ଭଲସେ ଉଠା।
ଉଠଉଛ ଏ କଥା ରାଇଟ୍ ତ ଯାହା କହୁଛ।
ହଁ ପୁରା କେନ୍ କଥାଟା ରାଇଟ୍?
ମୁଇଁ ବି ଖୁବ୍ ଦିନ ପରେ ସକାଳେ ଆଇଛେ।
ଯେତ୍କି କଥା ଲାଗୁଛି ନା, ଗୋଟେ ଝୁଟ ମିଶା ନାଇଁ ନା, ସବୁ ଅରିଜିନାଲ ଲାଗୁଛି। ଯେନ୍ ବାବା ଝୁଲି ଛାପକି ଝୁଲିଟା ବି ପୁରା ରିଏଲ ଛାପକିଛେ।
ଏ ବାପା, ଥିପୁଛୁ ବୋ ବାପା।
ହୁଁ।
ଏ ମା ହୋଇ ତ ଦେଖ ତ ଏନି ମହୁରେ ଏନି।
ନେ। ଯା ହେନେ ଯା। ହଁ ହଁ, ଦେ ହେନେ ତଲେ ଦେଖେନ।
ଗିନା ଗିନା।
ହେ ତଲେ ଦେଇ ପାରବୁ ତ ଦି ପୁରା ଅଲଗା।
ନାଇଁ ଲାଗେ।
ସାଇରାମ।
ଏ ପୁରା ବଢ଼ିଆ ଉଠୁଛେ ନା? ଏନେ ପୁରା ଉଠା ତ, ଭିଡ଼ିଓଟା ଛାଡ଼ମା ହେ, ଲମ୍ବା ଉଠା ପୁରା।
ବାହାରୁଛେ ନ।
ଏନେ ଭଲସେ ଉଠା, ପୁରା ଭଲସେ ଉଠା।
ହଁ, ହ୍ୟାଲୋ ହ୍ୟାଲୋ।
ତଲେ ତଲେ ନି ହେଲା ମଢ଼େଇ, ଏ ଟିକେ ମଢ଼େଇ ହେବା ବା ଦେଖ ନା।
ଓହୋ, ତଲେ ନି ହୁଏ, ତଲେ ସବୁ ଖସରେଲା।
ଟିକେ ହେ ଇ ଦିନ ସାଇକେ ଟିକେ ଇଏ କର ନା।
ସାଇମା।
ହୁଁ।
ନି ମଡ଼େଇ ହୁଏ ତଲେ।
କେନ ଆସିନଥିଲେ କେଁ ମା ଘରେ? ବୋଲେ 12 ବଜେରୁ ସାରିନି ବୋଲେ ସନ୍ଧ୍ୟା ବେଲା ହେଇପାରବା ବା।
ଟିକେ ତଲ୍ କର ଟିକେ, ହାତଟା ଉଠାବା, ଛିନୁଛନ୍ଟା ଉଠାବ ବାକି ଟିକେ ଉଠା।
ହଁ, ସନ୍ଧ୍ୟା 12 ବାଜିଗଲା କରିପାରମା, ହେଲା।
ହଁ, ହେନ୍ତା ରଖିତା।
ସନ୍ଧ୍ୟା ବେଲା କେତେବେଲେ କରବ?
ହାତଟା ଛିନବେ କି ନି?
ସନ୍ଧ୍ୟା ବେଳେ 5 ବଜେ।
5 ବଜେ ଆଡ଼େ ନା।
ହଁ, ତାଙ୍କର କାକାଟା ମନେ ପକେଇଦବୁ ଯା। ଗ୍ରୀନ୍ ମଟର, ପୋଟଳ, କ୍ୟାପ୍ସିକମ୍, ଝୁନଗା।
ଏ ବଢ଼ିଆ ପୁରା ଲମ୍ବା ଭିଡ଼ିଓ ବାଲା।
ଯାଇଛନ୍ ବୋଲେ ନ।
ହଁ।
ସେ ଦୁହି ମାଉସୀ ଆଇଛନ୍ ତ, ଆମ ସେ ସାନଟା ବି ଆଇଛନ୍। ସେ ତାଙ୍କର ଡାକ୍ତର।
ଏ ମା, ଏ ବାବା ବହୁତ ଖୁସ ଅଛନ୍ କହୁଦେ ଟିକେ।
ହାତ ଇଏ କରିଆନି, ହାତ ଇଏ କରିଆନି।
ନାଇଁ, କରୁଥା। ହ୍ୟାଲୋ, ଦ୍ୱାରିକା ମାଇନା ମହୁ ଜରୁଛି ଟିକେ। ହଁ, ସାଇରାମ। ଧଡ଼କାଲି ରଜନୀ କେ ବେଲେ କେନ୍ତା ଲାଗଲା?
ଖୁସି ଲାଗଲା।
କଣ ହେଲା? କଣ ହେଇଗଲା?
ଏ ସଲା ରେ ଥଣ୍ଡା କମ ରେକର୍ଡ।
ଭିଡ଼ିଓ ଥି ନା କପିରାଇଟ୍ ହେଇଯିବା।
ହ୍ୟାଲୋ। ହଁ, ଏବେଟା ସାଇରାମ ଟିକେ ମୁଇଁ ଟିକେ ଗୋଟେ କାମ ଲାଗି ଆଉଛନ୍ ବୋଲି ଜଲ୍ଦି ପଲେଇଆ। ବାବାଙ୍କର ଦହି ମହୁ ଝରୁଛି ବାବାଙ୍କ ଦ୍ୱାରିକା ମାଇନା। ଖାଲି କିଛି ମୋର ଗୋଟେ କାମଟେ ଅଛି ବୋଲି ଜଲ୍ଦି 2 ସେକେଣ୍ଡ ଲାଗି ପଲେଇଆ, ପଲେଇ ଯିବୁ ହେଲା।
ଏବେ ଦେଖ, ପଢୁଥିବା ଦେଖ ଆଟକେ ଭଲସେ।
ହଁ। ପିଙ୍କୁ ତ ନି ଥିବା ଆମର। ହେଲେ ବି ତାର ନମ୍ବରଟା ଦେ ତ, ମୁଇଁ କହିବି ତାକେ।
ଆଜ୍ଞା, ସାଉଣ୍ଡଟା କମ୍ ନାଇଁ ହେଲା?
ବଢ଼ିଆ ପଢ଼େ।
ଅଲଗା ଫୋନ୍ ନମ୍ବରଟା
ଏ କପିରାଇଟ୍ ହେଇଯିସି, ଟିକେ କମ୍ କରିଦିଅ ଟିକେ।
ଆଉ ନି ପଢ଼ବାର୍, ଆଉ ନି ପଢ଼ବାର୍ କେଁ?
ହୁଁ। ପଢୁଛି, ଧୀରେ ଧୀରେ ପଢୁଛି।
ନମ୍ବର ନି ନ।
ଅଛି ବି କେନେ ବି ଯିବି ବେଲେ ଯେ।
ନମ୍ବର ଚେଞ୍ଜ କରିଦେସନ୍ ଯେ ମନେ ନାଇଁ। ନାଁଟା ବାହାର ଦେଖୁନ୍ ନ।
ମାଫ କେତା
ଇ ହେଇଥିବା କେଁ?
ଦାଦା ଟଙ୍ଗିଆ ଆମ ପୁତୁରା।
କାଁ ନାତି ସେଭ୍ କରିଥିଲେ କି?
ସେଇ
ହଁ,
ହଁ, ସେ ସତେ ସେ କାଣା କହିବି, ପିଙ୍କି କଥା କହିବି। ଗୋଟେ କାହାକେ ଦାନ ଦେଲା କେ ମୁଇଁ ଭଗବାନ କେ କହୁଛୁ, ତମର ଭଗବାନ ଲାଗି, ମୋର ଲାଗି।
ଭଗବାନ କେ ମାନୁଛେ ତ ଭଲ କରି ମାନ।
ଭଲସେ ମାନ ନା।
ମାନୁଛନ୍।
ସେଥିଲାଗି ଭଲ ରାସ୍ତା ଦରକାର।
ଯାହା ହଉ, ମୁଇଁ ଆଇଲି ଯେ ଦେଖିପାରିଲି। ସତେ ମୁଇଁ ଆଇଲି କି ଝଡୁଛେ ବହୁତ ହେଇଗଲା।
ପଡୁଛେ ନ?
ମତେ ଟିକେ ଫଟେଇ ଦେବୁ।
ହଁ, ଏମିତି।
ଏଖେନ୍ ତ ପୁରା ଜଣା ପଡୁଛେ ଆଉ ଟିକେ ଅଧିକା।
ହଁ, ଗାଢ଼ା ହେଇଛେ ତ।
ହୁଁ।
ସତେ ତ ହେତେବେଳେ କି ଆଗରୁ ଝଡୁଥିଲା, ଏବେ ନି ଝଡି ନା। ଭଗବାନଙ୍କ କଥା ଶୁଣିଲି।
ଟିକେ ଆବ ତ।
ହଁ ସାଇମା, ଆଉଛି। ଆଇଥିଲେ ବି କହିছি ସାଇମା ଆସିନି।
ଏକ ସେକେଣ୍ଡ କେତେ କେମିତି ଡାକବା ଡାକି ସାଇ ଆଙ୍ଗୁଠି ଦେଇଛେ ତ। ଯା ତୋର ଇଏ ମୋବାଇଲଟା ବାହାର କରା।
ମନେ
ଯା ହେନା ଯା ଉଠାବୁ ଯା। କେନ୍ତା ଖିଡ଼କି ସେ ଉଠା ଉଠା। ଭିତରେ ଯା ଦେଖେ।
ହଁ। ହଁ ହଁ। ଆସ। ହଁ, ଆସ। ହଁ, ଗାଡ଼ି
ଓଟା ନି ନ ସରିଲା ପରେ ସେ ପାସ୍ କଲା କେତେ
ଜାଣିଲ ତାଙ୍କୁ।
ନା ରେ, ଅନଲାଇନ ପକେଇଛନ୍ ଇ କରସନ୍ କିଛି ଜଣା ନାଇଁ ପଡ଼ବା କେନ୍ତା।
ହଁ, ମୁଇଁ ଆଜି ଘରେ ଥିବି।
ସେକୁଛି ଥେକଲାଟା
ହଁ।